ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିଥିଲୁ ବରଦା ପାଖରେ। ସେଇ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଏଇ ନାଟକରେ ଅନେକ ଦୃଶ୍ୟ ପଡ଼ିସାରିଛି। ଆଜି ମଧ୍ୟ ଶେଷ ଦୃଶ୍ୟ ମୁଁ ଅପଲୋଡ଼ କରିବି। ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର ଶେଷ ଦୃଶ୍ୟ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମର ଯେଉଁ ଭିଡ଼ିଓ ପଡ଼ୁଛି, ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ଭିଡ଼ିଓ ପଡ଼ିବ, ସେ ଭିଡ଼ିଓ ଆପଣ ଦେଖିବା ପାଇଁ ସୁଯୋଗ ପାଇବେନି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆସନ୍ତୁ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର ଶେଷ ଦୃଶ୍ୟ।
ଆପଣ ଏ କଣ କଲେ ସ୍ୱାମୀ? ଶେଷରେ ବ୍ରାହ୍ମଣ ଦେବତାଙ୍କ କଥାରେ ସତ୍ୟ କଲେ ମୋ ପୁତ୍ରଟାକୁ ତମେ ମାରିଦେଲ ସ୍ୱାମୀ, ମାରିଦେଲ ମୋ ପୁତ୍ରକୁ ତମେ। ଆଉ ଅପେକ୍ଷା କାହିଁକି କରିଛନ୍ତି ସ୍ୱାମୀ? ଯାହାକୁ ଚାହିଁ ମୁଁ ଦିନ କାଟିଥାନ୍ତି, ତାକୁ ଯେତେବେଳେ ମାରିଦେଲେ, ଆପଣ ମତେ ମାରିଦିଅନ୍ତୁ ସ୍ୱାମୀ, ଆପଣ ମତେ ମାରିଦିଅନ୍ତୁ ସ୍ୱାମୀ।
ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ସର୍ବପ୍ରଥମେ ମନେ ରଖିବା ଉଚିତ, ଅତିଥି ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ଏସବୁ ବାର୍ତ୍ତାଳାପ ନ କରି ନିଜ ପୁତ୍ରକୁ ନେଇଯାଅ, ରନ୍ଧନ କର, ମତେ ପ୍ରବେଶ କରାଅ, ମାଂସକୁ ଟୁକୁରା ଟୁକୁରା କରି ଭୋଜନ ପାଇଁ ପ୍ରସ୍ତୁତି କରାଅ। ଆଉ ଚନ୍ଦ୍ରାବତୀ, ଆରେ।
ଅଙ୍ଗରାଜ୍ୟର ମହାରାଣୀ ଚନ୍ଦ୍ରାବତୀ ହେଇ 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 ରେ ହେଇ ରେ, ନିଜ ପୁତ୍ରର ମାଂସକୁ ରନ୍ଧନ କରି ମତେ ପ୍ରଦାନ କରିବା ପାଇଁ ଆଗେଇ ଯାଉଛନ୍ତି। କିନ୍ତୁ ରାଣୀ ଚନ୍ଦ୍ରାବତୀ, ଯିବା ପୂର୍ବରୁ ମୋର ମଧ୍ୟ ତୁମକୁ ଗୋଟାଏ ନିର୍ଦ୍ଦେଶ।
ନିର୍ଦ୍ଦେଶ? ଆପଣ କେଉଁ ନିର୍ଦ୍ଦେଶ ଦେବେ ବ୍ରାହ୍ମଣ ଗୋସାଇ, କୁହନ୍ତୁ।
ସେ ନିର୍ଦ୍ଦେଶଟି ହେଲା, ମହାରାଣୀ ଚନ୍ଦ୍ରା, ତୁମେ ତୁମ ପୁତ୍ରକୁ ନିଜ ଗର୍ଭରୁ ଜନ୍ମଜାତ କରିଛ, ମାତୃତ୍ୱ ସ୍ନେହ ମମତା, କିନ୍ତୁ ତୁମ ପୁତ୍ରର ଶବକୁ, ତୁମର ପୁତ୍ରର ମାଂସକୁ ତୁମେ ଯେତେବେଳେ ତତଲା ତେଲ କଡ଼ାଇରେ ଏପଟ ସେପଟ କରି ଭାଜୁଥିବ,
ଗୋସାଇ,
କୁହ, ସେତେବେଳେ କଣ ତମ ନୟନରୁ ଝରିବନି ଲୋତକର ଧାର? ଝରିବ ନା, ଝରିବ ନା ରାଣୀ? କିନ୍ତୁ ନାଇଁ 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 ରାଣୀ, ନ ଝରିବ ନୟନରୁ ଲୋତକର ଧାର। ସର୍ବାଂଶ ଧରିତ୍ରୀ ପରି ନିଜ ଛାତିକୁ ପଥର କରି ତୁମକୁ ତୁମ ପୁତ୍ରର ମାଂସକୁ ରନ୍ଧନ କରିବାକୁ ପଡ଼ିବ। ଆଉ ସେଥିପାଇଁ ତୁମେ ମୋ ନିକଟରେ ତୁମ ସ୍ୱାମୀଙ୍କ ଭଳି ତୁମେ ସତ୍ୟ କରିବ। କିଏ ଜାଣିଛି ତୁମେ ନୟନରୁ ନ ଝରିପାରେ ଲୋତକର ଧାର? କୁହ ରାଣୀ।
ତୁମ ପୁତ୍ର ମରିଗଲା, ତୁମେ କାନ୍ଦିବ ନାହିଁ। କୁହ ରାଣୀ।
ବ୍ରାହ୍ମଣ ଗୋସାଇଁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବାକୁ ଚାହେଁ ନା ମୁଁ। ମୁଁ କେବଳ ତୁମ ମୁଖରୁ ଏତିକି ଜାଣିବାକୁ ଚାହୁଁଛି, ତୁମେ ସତ୍ୟ କରି କୁହ, ତୁମ ପୁତ୍ରକୁ ରନ୍ଧନ କଲାବେଳେ ତୁମ ପୁତ୍ର ମରିଗଲା ବୋଲି ଭାବି ତୁମେ କାନ୍ଦିବ ନାହିଁ।
ଓ ବ୍ରାହ୍ମଣ ଗୋସାଇଁ, ମୋ ସ୍ୱାମୀ ତ୍ରିବାର ସତ୍ୟ କରିଥିଲେ ସତ, ମୋ ପୁତ୍ରକୁ ହତ୍ୟା କରିସାରିଛନ୍ତି। ଆଉ ମୁଁ ତାଙ୍କ ପତ୍ନୀ ହୋଇ ମୁଁ କଣ ଏତିକି ତ୍ରିବାର ସତ୍ୟ କରିପାରିବିନି ବ୍ରାହ୍ମଣ ଗୋସାଇଁ? ଆପଣ ଦେଖନ୍ତୁ ବ୍ରାହ୍ମଣ ଗୋସାଇଁ, ଏ ରାଣୀ ଚନ୍ଦ୍ରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ବ୍ରାହ୍ମଣ, ମୋ ପୁଅ ମରି ଯାଇଛି ସତ, ମୁଁ କାନ୍ଦିବି ନାହିଁ।